ଅଷ୍ଟମୀ, ତା ସହିତ ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏଠି ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି କର୍ପୋରେଟର ମହୋଦୟ, ସଭାପତି ମହୋଦୟ ଏବଂ ମାଲ୍ୟପା ଆରମ୍ଭ କରିକି ଯେଉଁମାନେ ସେକ୍ରେଟାରୀମାନେ ଅଛନ୍ତି, ସ୍କୁଲ ପିଲାମାନେ, ସମସ୍ତଙ୍କୁ ମୋର ଆଜି ପବିତ୍ର ଦୁଇ ଦିନ ଦୁଇଟା ଶୁଭେଚ୍ଛା, ଜନ୍ମାଷ୍ଟମୀ ଏବଂ ଅଗଷ୍ଟ 15ର ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ପ୍ରକୃତରେ ଇଏ ସତ କଥା ଯେ ଆଜି ଯେଉଁ ଅଗଷ୍ଟ 15 ଆଜି ଆମେ ପାଳନ କରୁଛୁ, 79ତମ ଜୟନ୍ତୀ ଆମେ ପାଳନ କରୁଛୁ, ଇଏ ସବୁଠୁ ଗୋଟେ ବହୁତ କଷ୍ଟରେ ଆମକୁ ସ୍ୱାଧୀନତା ମିଳିଛି। ଯେତେବେଳେ ସ୍ୱାଧୀନତା ମିଳିବା ପୂର୍ବରୁ ଆଜି ସେ କଥାକୁ ନ ଯାଇକିନା ବର୍ତ୍ତମାନ ବିକଶିତ ଭାରତ ଦେଶ ବର୍ତ୍ତମାନ ପଞ୍ଚମ ସ୍ଥାନରେ ପହଞ୍ଚିବା ସହିତ ଚତୁର୍ଥ ସ୍ଥାନରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ସେଥିରେ ସମସ୍ତଙ୍କର ଭୂମିକା ଅଛି। ଯାହା ବି ହେଉ, ଆଜି ପବିତ୍ର ଦିନରେ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆଜି ଗୋଟିଏ କଥାରେ ମୁଁ ଆଜି ଶୁଭେଚ୍ଛା ଦେଉଛି। ଏ ଅଗଷ୍ଟ 15କୁ ଆଜି ସମସ୍ତେ ମନେ ରଖି ଦେଶ କେତେ କଷ୍ଟରେ ସ୍ୱାଧୀନତା ହେଇଛି ତାକୁ ବି ମନେ ରଖିକି ସଦାବେଳେ ଆଗକୁ ବଢ଼ିବା, ଅଖଣ୍ଡ ରହିବା। ଭାଇ ଆମର କର୍ପୋରେଟର କହିଲେ ଏକଜୁଟ ହେଇ ରହିବା, ସବୁବେଳେ ଏକ ହେଇକି ରହିଲେ ଆମକୁ କେହି ହରେଇ ପାରିବେନି। ଆମେ ଯଦି ସମସ୍ତଙ୍କ ମତଭେଦ ଅଲଗା ଅଲଗା ହେବ, ଆମକୁ ସମସ୍ତେ ସେଥିପାଇଁ ଆମେ ସବୁବେଳେ ଚିନ୍ତା କରିବା ଭାରତର ବିକାଶ, ଦେଶର ବିକାଶ, ଆମର ବିକାଶ, ସାହିର ବିକାଶ, ଏ ଚିନ୍ତାଧାରା ନେଇ ରହିବା। ଧନ୍ୟବାଦ।